ଘୋଡ଼ା ଚଢ଼ି ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ସର୍ଭେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଧାରିବାକୁ ଉଦ୍ୟମ। କର୍ତ୍ତବ୍ୟ ନିଷ୍ଠା ପାଇଁ ପ୍ରଶଂସା ସାଉଁଟିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଜୁନିୟର ଇଞ୍ଜିନିୟର ପ୍ରଶାନ୍ତ କୁମାର ବେହେରା। ବେଗୁନିଆ ବ୍ଲକରେ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ ପର୍ଦ୍ଦାଫାଶ କଲେ ସୂଚନା ଅଧିକାର କର୍ମୀ। ଘରଟିଏ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ, ହେଲେ ଟଙ୍କା ଦେଇ ଦୁଇ ଦୁଇ ଥର ଘର ହାତଉଛନ୍ତି ଅଯୋଗ୍ୟ ହିତାଧିକାରୀ। କେତେବେଳେ ମଣିଷ ହାରୁଛି ତ କେତେବେଳେ ଟଳି ପଡୁଛି ହାତୀ। ନିୟମିତ ଘଟଣା ହେଲାଣି ହାତୀ ମଣିଷ ଲଢ଼େଇ। କାହିଁକି ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀ? ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ଚାବିକାଠି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟଙ୍କୁ ରୋଜଗାରକ୍ଷମ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଳସପୁର ଗାଁର ଦିବ୍ୟାଙ୍ଗ ମହିଳା ଉର୍ବଶୀ ଦାସ। ଅସାଧାରଣ ପ୍ରତିଭା ପାଇଁ ବହୁବାର ହୋଇଛନ୍ତି ପୁରସ୍କୃତ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଘୋଡ଼ାରେ ସବାର ଯନ୍ତ୍ରୀ ବୁଲୁଛନ୍ତି ଗାଁ ଗାଁ, ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ କରୁଛନ୍ତି ସର୍ଭେ। ମାଓପ୍ରବଣ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଧାରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଇଏ ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ପ୍ରଶାନ୍ତ କୁମାର ବେହେରା। ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ଢେର ପ୍ରଶଂସା ସାଉଁଟିଛନ୍ତି। ସ୍ୱାଭିମାନ ଅଞ୍ଚଳରେ କିଭଳି ବିଭିନ୍ନ ଗାଁକୁ ସଡ଼କ ପଥରେ ଯୋଗାଯୋଗ ହୋଇପାରିବ ସେଥିପାଇଁ ଅହରହ ଲାଗିଛନ୍ତି। ବାଲିମେଳା ଜଳଭଣ୍ଡାର ଯୋଗୁଁ ବିଚ୍ଛିନ୍ନାଞ୍ଚଳ ଭାବେ ବହୁ ଗାଁର ଲୋକେ ଜୀବନ କାଟୁଛନ୍ତି। ସେସବୁ ଗାଁକୁ ଯିବାକୁ ରାସ୍ତା ନାହିଁ। ଏହା ସାଙ୍ଗକୁ ମାଓବାଦୀଙ୍କ ଆଡ଼ୁ ବିପଦ ଆଶଙ୍କା। ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଯୋଗାଯୋଗ ଏବଂ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ଘୋଷଣା କରିଛନ୍ତି। ଏସବୁ ଅଞ୍ଚଳରେ ରାସ୍ତା କାମ କରିବା ଏତେ ସହଜ ନୁହେଁ। ହେଲେ କର୍ମନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ବେହେରା କିନ୍ତୁ ହାରିଯାଇ ନାହାନ୍ତି। ଲାଲ ଭୟ ଏବଂ ଦୁର୍ଗମ ଅଞ୍ଚଳ ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ପାଇଁ କେତେବେଳେ ଡଙ୍ଗାରେ ତ କେତେବେଳେ ଘୋଡ଼ା ଚଢ଼ି ବୁଲୁଛନ୍ତି। ପୁଣି ଯେଉଁଠିକୁ ଘୋଡ଼ାରେ ଯିବା ସମ୍ଭବ ନୁହେଁ ସେଠାକୁ ଚାଲି ଚାଲି ଯାଇ ରାସ୍ତା ଏବଂ ପୋଲ କାମର ସର୍ଭେ କରୁଛନ୍ତି। କେବଳ ଏତିକି ନୁହେଁ, ସ୍ୱାଭିମାନ ଅଞ୍ଚଳର ଗରିବ ଲୋକ ଏବଂ କୁନି କୁନି ପିଲାଙ୍କ ପାଇଁ ପୁରୁଣା ପୋଷାକ ସଂଗ୍ରହ କରି ସେମାନଙ୍କୁ ବାଣ୍ଟୁଛନ୍ତି। ବିଭିନ୍ନ ସମୟରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଥିବା ଏହି ଜୁନିୟର ଇଞ୍ଜିନିୟର ପ୍ରଶାନ୍ତ କୁମାର ବେହେରା ଅନେକ ପୁରସ୍କାର ପାଇଛନ୍ତି। ଖଇରପୁଟ ବ୍ଲକରେ ଯନ୍ତ୍ରୀ ଦାୟିତ୍ୱରେ ଥିଲେ ବି ପୁରା ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ କ୍ଷେତ୍ର ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ବିଜୁ ପକ୍କା ଘର ଏବଂ ଇନ୍ଦିରା ଆବାସ ରହିଛି। ହେଲେ କିଛି ସରକାରୀ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରହସନ ପାଲଟିଛି ଏ ସମସ୍ତ ଯୋଜନା। ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରୁ। ସ୍ଥାନୀୟ ଅଞ୍ଚଳର ସୁଲୋଚନା ନାୟକ, ଯାଜ୍ଞସେନୀ ସେଠ ଏବଂ ମାମି ସାହୁ ଦୀର୍ଘଦିନ ଧରି ଭଙ୍ଗା ଦଦରା ଘରେ ରହୁଛନ୍ତି। ବର୍ଷା ଦିନ କଥା ନ କହିବା ଭଲ। ବାରମ୍ବାର ସରପଞ୍ଚଙ୍କୁ ଏନେଇ ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ବାମରା ବିଡିଓଙ୍କ ସହିତ ଆଲୋଚନା କରି ତଦନ୍ତ ପରେ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି କୁଚିଣ୍ଡା ଉପଜିଲ୍ଲାପାଳ।
ଆଜକେ 5 ମାସ ହେଇଗଲା ମୋର୍ ଘର ଧସକି ଯାଇଛେ। ଆମେ କେତେ ଅସୁବିଧା ଥି ଅଛେ। ସରପଞ୍ଚ କେ କୁହାହେଇଥିଲା, ଆର୍ I K କୁହାହେଇଥିଲା, BDO କେ କୁହାହେଇଛେ। ଇଆଡ଼େ ସିଆଡ଼େ ଖାଲି ଦୌଡ଼ି ବୁଲୁଛୁ। ଆମର କଥା କେହି ଶୁନବାର୍ ନି କି ଘର କେହି ଦେବାର୍ ନି।
ଆମ ଘର ଦ୍ୱାର କିଛି ନାହିଁ, ଆମେ ଏଠି ସେଠି ରହୁଛୁ ଖାଲି। ଆଉ କେତେ ଥର ଲେଖିକି ପକେଇଲୁନୁ, କେତେ ତା ଯାଇ ଯାଇକିରି ତା କଲୁନୁ, କିଛି ବୁଝୁନାହାନ୍ତି ସରପଞ୍ଚ କି କିଏ ବି ନି ବୁଝିବାର। ଆମକୁ ଟିକେ ଖେଦି ଦେଲେ ହେଲେ ଆମେ ଏବେ ଖେଦି ଦଉଛନ୍ତି ହେଲେ ପଳଉବୁ। ଏବେ କୁଆଡ଼େ ଯିବୁ ଆମେ?
କେହି ଶୁନବାର୍ ନି କି କିଛି କରବାର୍ ନି, ଆଉ ଭତ୍ତା ଭୁତି ବି କିଛି ମିଲବାର୍ ନି। 5 ଥର ଲେଖେ ଲୁଖା କରି ଗଲୁନ ବି, ଆଜ ଆଇବା କାଇଲ ଆଇବା କହୁଛୁ, କେହି ଦେବାର୍ ନି କେ ନା କରବାର୍ ନି କି କିଛି ନି ଇଏ କରବାର୍।
ବସୁନ୍ଧରା ଯୋଜନା ଅନ୍ତର୍ଗତ ଯାହା ଅଛି କ୍ୱାଲିଫାଏଡ଼ ପାରାମିଟର, ସେ ତାକୁ ନେଇକରି ଆମେ ପଟ୍ଟା ନିଶ୍ଚିତ ଦେବା। ଏବଂ ଘର ଭାଙ୍ଗିବା କଥା ଯେଉଁଟା କହୁଛନ୍ତି, ଯଦି ରେନ୍ ୱାଟର ହେଭି ରେନ୍ରେ ଭାଙ୍ଗିଥିବ ତା ନିଶ୍ଚିତ ଡ୍ୟାମେଜ୍ ରିପୋର୍ଟ ଯାଇଥିବ। ଏ ବିଷୟରେ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଯଦି ତାଙ୍କୁ PMI କିମ୍ବା ବିଜୁ ପକ୍କା ଘର ଯୋଜନାରେ ଯଦି କଭର କରିହେବ ତାକୁ ଆମେ କଭର କରାଇବୁ।
ପରବର୍ତ୍ତୀ ଖବରକୁ ଆସିବା। ଦୂର ହୋଇଛି ଦୀର୍ଘଦିନ ଧରି ଲାଗି ରହିଥିବା ମୋବାଇଲ ନେଟୱାର୍କ ଜନିତ ସମସ୍ୟା। କନ୍ଧମାଳ ଜିଲ୍ଲା ସାଇନପଡ଼ା ପଞ୍ଚାୟତରେ ବର୍ଷ ବର୍ଷ ଧରି ମୋବାଇଲ ନେଟୱାର୍କ ସମସ୍ୟା ଲାଗି ରହିଥିଲା, ଯାହାଫଳରେ ମୋବାଇଲ ସେବାରୁ ବଞ୍ଚିତ ରହିଥିଲେ ପଞ୍ଚାୟତ ବାସିନ୍ଦା। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ହେଉ କିମ୍ବା ଅନ୍ୟ କୌଣସି ଯୋଗାଯୋଗ ପାଇଁ ହେଉ 8ରୁ 9 କିଲୋମିଟର ଯିବା ପାଇଁ ପଡ଼ୁଥିଲା।
ନିକଟସ୍ଥ ବିଏସ୍ଏନ୍ଏଲ୍ ଅଫିସକୁ ଟାୱାର ନିର୍ମାଣ ପାଇଁ ବାରମ୍ବାର ଦାବି ନେଇ ଯିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ଏନେଇ ବାଲିଗୁଡ଼ା ବିଧାୟକଙ୍କୁ ଅବଗତ କରିଥିଲେ ପଞ୍ଚାୟତବାସୀ। ବିଭିନ୍ନ ପ୍ରକାର ଆଲୋଚନା ପରେ ଶେଷରେ ନିର୍ମାଣ ହୋଇଛି ଏକ ମିନି ମୋବାଇଲ ଟାୱାର। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି ବଡ଼ ଅର୍ଥରାଶି ନୁହେଁ, ବରଂ ପୁରୁଣା ପାଇପ୍କୁ ଯୋଡ଼ି ଏହି ଟାୱାର ନିର୍ମାଣ କରାଯାଇଛି। ସେପଟେ ମିନି ମୋବାଇଲ ଟାୱାର ନିର୍ମାଣ ହେବା ପରେ ସମସ୍ତଙ୍କ ମୁହଁରେ ହସ ଫେରିଛି। ଦୀର୍ଘଦିନର ଦାବି ପୂରଣ ହୋଇପାରିଥିବାରୁ ବିଧାୟକଙ୍କ ସମେତ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଯେହେତୁ ଆମେ ଆମ୍ବୁଲାନ୍ସ ସୁବିଧା ପାଇପାରୁନଥିଲୁ, ଫୋନ୍ ନଥିଲା, ଯେହେତୁ ଅଟୋଟେ ଗୋଟେ ଆମେ ଫୋନ୍ କରି ଡାକି ପାରୁନଥିଲୁ, କିନ୍ତୁ ଆଜି ଆମର ବିଧାୟକ ମହୋଦୟ ଏବଂ ବ୍ଲକ ପ୍ରଶାସନ ଏବଂ ସାଇନପଡ଼ା ପଞ୍ଚାୟତ ଗ୍ରାମବାସୀ ଉଦ୍ୟମରେ ଆଜି ଏହି 3GB ଟାୱାରଟା ଛିଡ଼ା କରିପାରିଛୁ।
ଆମର ଗ୍ରାମବାସୀ ଲୋକ ବି ବହୁତ ସହଯୋଗ କରିକି ଆମେ ସେ ନଳକୂଅ ପାଇପ୍ ଯାକ ଜଏଣ୍ଟ କରିକି ବହୁତ ପରିଶ୍ରମ କରିକି ସମସ୍ତେ ଆସିକି ଆମକୁ ଏ ନେଟୱାର୍କ ଛିଡ଼ା କଲେ।
ବିଡ଼ିଓ ସାର୍ ବି କିଛି ଦେଇଛନ୍ତି। ଆମର ପୁରୁଣା ପାଇପ୍ ଯାକ ଥିଲା, ସେ ଯାକ ମଧ୍ୟ ଆମେ ଗାଁ ଲୋକମାନଙ୍କୁ ଧରିକି ଆମେ ଟାୱାର ଠିଆ କରିବା ପାଇଁ ସମସ୍ତଙ୍କର ଉଦ୍ୟମରେ ଆମେ ଗୋଟେ ମିନି ଟାୱାରଟା ଆମେ କରିପାରିଛୁ। ଆମର ଟୋଟାଲ 11ଟା ୱାର୍ଡ଼, 11ଟା ୱାର୍ଡ଼ରୁ ଯାହା ହେଲେ ବି ଆମର 6-7ଟା ୱାର୍ଡ଼ ଆମର କଥା ହେଇପାରୁଛୁ ଆମେ।
ତାଙ୍କର ଦୀର୍ଘ ଦିନର ଦାବି ଆସୁଥିଲା ଯେ ବିଏସ୍ଏନ୍ଏଲ୍ ଟାୱାର କରିବା ପାଇଁ। ଆଜି ପ୍ରଶାସନ ବିଏସ୍ଏନ୍ଏଲ୍ ଟାୱାରକୁ ଉଦ୍ଘାଟନ କରିଛନ୍ତି ସତ, କିନ୍ତୁ ଏଠି ବହୁତ କିଛି ସୁବିଧା ଦେଇଛନ୍ତି, ଯେଉଁଟାକି ଇଣ୍ଟରନେଟ୍ ମଧ୍ୟ ଏଠି ଆମେ ପାଇପାରୁଛୁ ଏବଂ ସାଇନପଡ଼ା ଗ୍ରାମବାସୀଙ୍କର ଏବଂ ସାଇନପଡ଼ା ପଞ୍ଚାୟତବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେଇଛି।
ଗରିବମାନଙ୍କୁ ଆବାସ ଯୋଜନାରେ ଘର ବଣ୍ଟନରେ ଅନିୟମିତତା, ଏଭଳି ଅଭିଯୋଗ ଆସିଛି ବେଗୁନିଆ ବ୍ଲକରୁ। ବ୍ଲକର ଗଣମାଣିତ୍ରୀ, ପୋଡ଼ାଡିହ, ସିମୋର, ରାଉତପଡ଼ା ଏବଂ ପଙ୍ଗରସିଂହ ଆଦି ପଞ୍ଚାୟତରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ କିଛି ସୂଚନା ଅଧିକାର କର୍ମୀ।
ଆବାସ ଯୋଜନା ମହାଦୁର୍ନୀତି, ଘରଟିଏ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ, ହେଲେ ଟଙ୍କା ଦେଇ ଦୁଇ ଦୁଇ ଥର ଘର ହାତଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବେଗୁନିଆ ବ୍ଲକରୁ। ଘରଟିଏ ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ୁଥିଲେ ମଧ୍ୟ ଟଙ୍କା ନ ଦେବାରୁ ହିତାଧିକାରୀଙ୍କୁ ମିଳୁନି ଘର। ବ୍ଲକର ଗଣମାଣିତ୍ରୀ, ପୋଡ଼ାଡିହ, ସିମୋର, ରାଉତପଡ଼ା ଏବଂ ପଙ୍ଗରସିଂହ ଆଦି ପଞ୍ଚାୟତରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କିଛି ସୂଚନା ଅଧିକାର କର୍ମୀଙ୍କ ଜରିଆରେ ଏଭଳି ମହାଦୁର୍ନୀତିର ହୋଇଛି ପର୍ଦ୍ଦାଫାଶ।
ଇଏ ଖଣ୍ଡିଆ ଘରକୁ ନେଲେ, ଫଟୋ ଉଠେଇକିରି ଭାଗି ଯାଇଛି ବୋଲି ଦିବଖୁରୀ ଘର, ଚାଳ ଘର, ତାକୁ ଫଟୋ ଉଠେଇକିରି ନେଲେ। ନେଇକିରି ସେ ଟଙ୍କା, ଘର ଭଙ୍ଗା ଟଙ୍କା ସମସ୍ତେ ଆଇଲେ, ଜରି ଆଇଲେ, ମତେ ଦେଲେନି। ପଇସା କହୁଛନ୍ତି 10,000 ଦିଅ, 10,000 ଦେଲେ ମୁଁ ଘର କରିଦେବୁ ଆମେ।
ଯାହାର କୋଠାଘର ଅଛି ତାକୁ ଦିଆଯାଉଛି କୋଠାଘର। ଯିଏ ଆଗ ପ୍ରକୃତରେ ଯିଏ ପାଇବା ଲୋକ ହିତାଧିକାରୀ ତାକୁ ନ ଦିଆଯାଇ ତାଙ୍କର ସେ ମନ ଇଚ୍ଛା ଯାହାକୁ ପାଉଛନ୍ତି କୋଠାଘର ଥାଇ ବି କୋଠାଘର ଦିଆଯାଉଛି।
ପ୍ରକୃତ ଯିଏ ହିତାଧିକାରୀ ପାଇବା କଥା ସେମାନଙ୍କୁ ଦିଆଯାଉନି ଏବଂ ଯେଉଁମାନେ ନ ପାଇବାକୁ ପଇସା ଦେଲେ ଯାଇକି ଦେଉଛନ୍ତି, ନହେଲେ ଦେବାର ନାହିଁ। ତେଣୁ ଏଇଟାକୁ ମାନେ ପୁରା ତଦନ୍ତ କରାଯାଉ ବୋଲି ମୁଁ ଦାବି କରୁଛି।
ସେପଟେ ବେଗୁନିଆ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାସହ ଜିଲ୍ଲାପାଳ ଏବଂ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଥିବା କହିଛନ୍ତି। ଅନ୍ୟପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ଯଦି ଏପରି ନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏହାର ପ୍ରତିବାଦ ମୁଁ ବାରମ୍ବାର କରି ଆସୁଛି। ବ୍ଲକ ପ୍ରଶାସନ, PDDRDA ଏବଂ ଖୋର୍ଦ୍ଧା କଲେକ୍ଟର ଏବଂ ସଚିବମାନଙ୍କୁ ମଧ୍ୟ ଜଣାଇ ଦେଇଛି। ପଞ୍ଚାୟତରାଜ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଜଣାଇ ଦେଇଛି। ତେଣୁ ଏସବୁ ଦୁର୍ନୀତିକୁ ବନ୍ଦ ଯଥାଶୀଘ୍ର ନ କରାଗଲେ ମୁଁ ଖୁବ୍ ଶୀଘ୍ର ଆମରଣ ଅନଶନ କରିବି।
32ଟା କେସ୍ ବେଗୁନିଆ ବ୍ଲକର ଅନିୟମିତତାର କେସ୍ ଏଇଟା ମାନନୀୟ ମନ୍ତ୍ରୀ ମହୋଦୟ ପଞ୍ଚାୟତି ରାଜ ଶ୍ରୀ ପ୍ରତାପ ଜେନାଜୀଙ୍କୁ ଦିଆହେଇଛି ଆଉ ତାର କପି ଆମେ କଲେକ୍ଟରକୁ ବି ଦେଇଛୁ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟକୁ ଦେଇଛୁ। ମୁଁ ଅପେକ୍ଷା କରୁଛି ତାଙ୍କର ରିପୋର୍ଟ ଆସିବ।
ଟଙ୍କା ନଦେଲେ ମିଳୁନି ଘର, ଆଉ ଟଙ୍କା ଦେଇ ଅନେକ ସ୍ୱଚ୍ଛଳ ବର୍ଗ ହାତେଇଛନ୍ତି ଦୁଇ ଦୁଇଟି ଆବାସ ଯୋଜନା ଘର। ଏପରି ଏକ ମହାଦୁର୍ନୀତିର ଗନ୍ଧ ଦେଖାଦେଇଛି ବେଗୁନିଆ ବ୍ଲକରେ। ତେବେ ଏନେଇ ସାଂସଦ ଏବଂ ଅନେକ ସୂଚନା ଅଧିକାର କର୍ମୀ ପ୍ରଶ୍ନ ଉଠାଇଥିବା ବେଳେ କାହା ଚାପରେ ସ୍ଥାନୀୟ ପ୍ରଶାସକ ଚୁପ୍ ବସିଛନ୍ତି ତାହାକୁ ଦେଖିବାର କଥା। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ହାତୀ ମଣିଷ ଲଢ଼େଇ, କେତେବେଳେ ମଣିଷ ହାରୁଛି ତ କେତେବେଳେ ଟଳି ପଡ଼ୁଛି ହାତୀ। ଖାଦ୍ୟ ଅଭାବରୁ ଜଙ୍ଗଲରୁ ଜନବସତି ମୁହାଁ ହେଉଛନ୍ତି ହାତୀ। ଆଉ ସେପଟେ ହାତୀ କରିଡରରେ ନିଜ ସ୍ୱାର୍ଥ ପାଇଁ ପଥର କାଟି ଖଣି ସୃଷ୍ଟି କରୁଛି ମଣିଷ।
ନିଜ ବାଟ ନ ପାଇ ହାତୀ ବାଧ୍ୟ ହୋଇ ଅନ୍ୟ ବାଟରେ ଯାଉଛି। ଆଉ ଯିବା ବାଟରେ ଖାଦ୍ୟ ପାଇଲେ ଅଟକି ଯାଉଛନ୍ତି ହାତୀ। ଫଳରେ ହାତୀ ମଣିଷ ଲଢ଼େଇର ସୂତ୍ରପାତ ହେଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଦେଖନ୍ତୁ ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆଜି ଜଙ୍ଗଲରେ ହାତୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଫଳ ଗଛ ନାହିଁ। ଯେଉଁ ଫଳ ଖାଆନ୍ତି ସେମାନେ ଜଙ୍ଗଲ ଭିତରେ ଗଛ ଧୀରେ ଧୀରେ ଲୋପ ହେଲାଣି। ମାଫିଆମାନେ ସେମାନଙ୍କର ଗଛ ଗୁଡ଼ାକୁ ହରିଲୁଟ୍ କଲେଣି।
ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀ। ଏହାର ମୂଳ କାରଣ ଜଙ୍ଗଲରେ ଖାଦ୍ୟ ଅଭାବ। ପୂର୍ବରୁ ହାତୀଙ୍କ ଖାଦ୍ୟ ପାଇଁ ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ଗଛ ଥିଲା, ହେଲେ ଏବେ ଏହା ନାହିଁ। ସେପଟେ ଏହି ପରିସ୍ଥିତି ସୁହାଉଛି ମଣିଷକୁ। ହାତୀ କରିଡରରେ ପଥର କାଟି ଖଣି କରାଯାଉଛି। ତେଣୁ ନିଜ ବାଟ ନ ପାଇ ବାଧ୍ୟ ହୋଇ ଅନ୍ୟ ବାଟରେ ଯାଉଛନ୍ତି ହାତୀ। ଆଉ ଗଲାବେଳେ ଧାନ ବିଲ ହେଉ କି ଅନ୍ୟ ଫସଲ, ସବୁ ଖାଉଛନ୍ତି। ଫସଲ ବଞ୍ଚାଇବା ପାଇଁ ହାତୀ ମଣିଷ ଲଢ଼େଇର ସୂତ୍ରପାତ ହେଉଛି।
ଏପଟେ ବଡ଼ପୋଖରିଆ ପଞ୍ଚାୟତବାସୀ ବି ଜଗୁଛନ୍ତି, ସେପଟେ ରାମେଶ୍ୱର ପଞ୍ଚାୟତବାସୀ ଜଗୁଛନ୍ତି, ଏପଟେ ଡିଆଗ୍ରାମ ପଞ୍ଚାୟତବାସୀ ଜଗୁଛନ୍ତି। ଏଇ ଅମଳଟିକ ଆଣିଲେ କେମିତି ମାନେ ଗୁଜୁରାଣ ମେଣ୍ଟେଇବେ, କିନ୍ତୁ ବର୍ତ୍ତମାନ ସମ୍ଭବ ନୁହେଁ, କାହିଁକି ନା ଏ ହାତୀର ବର୍ତ୍ତମାନ ଉଗ୍ର ରୂପ ନେଇ।
ରାତିରେ ହାତୀ ଆସୁଛନ୍ତି, ଦିନରେ ପାତି। ତେଣୁ ଚାଷୀ ଏତେ କଷ୍ଟ ପାଉଛି ତାର ସୀମା ନାହିଁ। ତେଣୁ ଏହାର ପଦକ୍ଷେପ କିଭଳି ଭାବେ ବେଗେ ନିଆଯାଉ ଏ ହାତୀ ପାଇଁ।
ଆମକୁ ତ ପ୍ରଶାସନ ତରଫରୁ କିଛି ବି ମିଳୁନି। ଯାହା ଆସନ୍ତା ବର୍ଷ ବି ଯେତିକି କ୍ଷତି ହେଇଛି ଏପର୍ଯ୍ୟନ୍ତ ଭରଣ ପୋଷଣ ମିଳିନାହିଁ। ତାପରେ ବି ପୁନରାବୃତ୍ତି ପୁଣି ବି ଚାଲିଛି ସେଇଭଳିଆ। ତ ହାତୀ ଆସିକି ପୁଣି ବିଲରେ ପଶିଲେଣି।
ସେପଟେ ବନ ବିଭାଗର ତଥ୍ୟ କହୁଛି, 2015 ମସିହାରେ ଟାଙ୍ଗୀ ବନାଞ୍ଚଳରେ ମୋଟ 16ଟି ହାତୀ ଥିଲେ। ଏ ସଂଖ୍ୟା ଏବେ 43। ବନ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ବନ ଉପଖଣ୍ଡରେ 2013ରୁ 2019 ମଧ୍ୟରେ ପ୍ରାୟ 2ଟି ହାତୀ ଏବଂ 5 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏହାସହ 20ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଅପରପକ୍ଷରେ ହାତୀ ମଣିଷ ଲଢ଼େଇରେ ମୃତକ ଏବଂ ଆହତଙ୍କ ପରିବାରକୁ ଯେଉଁ ପରିମାଣର କ୍ଷତିପୂରଣ ମିଳୁଛି, ତାହା ନଗଣ୍ୟ ବୋଲି ଲୋକେ କହିଛନ୍ତି।
ଆମେ ହିଁ ଆମର ଶତ୍ରୁ। ଆମେ ଯେଉଁଦିନ ପର୍ଯ୍ୟନ୍ତ ଆଦର ନ କରିଛେ, ଜଙ୍ଗଲ ଫଳ ଗଛ ଆମେ ନ ରଖିଛେ, ହାତୀ ସେତିଦିନ ପର୍ଯ୍ୟନ୍ତ ବାହାରକୁ ଆସିବେ। ଆଉ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଖଣି ଖାଦନ ଖୋଳା ହେଉଛି ଚାରିପଟ ଯାକ, ହାତୀର ଯିବା ଆସିବା ବାଟ ବି ବନ୍ଦ। ସ୍ୱତନ୍ତ୍ର ଗୋଟେ କରିଡର ଥାଏ, କରିଡରରେ ସେ ଯିବା ଆସିବା କରେ, କିନ୍ତୁ ସେ କରିଡରଟା ବନ୍ଦ ହେଇ ଆସିଲାଣି ସବୁ।
ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ହେଲେ ଜନସାଧାରଣଙ୍କୁ ସୂଚିତ କରିବା ଦରକାର, ଜନ ଡିପାର୍ଟମେଣ୍ଟ ଭଳିଆ ସଜାଗ ରହିବା ଦରକାର। ଖାଲି ରାତି ଦିନ ଜଗୁଛୁ, ହାତୀ ଆସିକି ଭିତରେ ପଶୁଛନ୍ତି, ଚାଷ ଭୂମିରେ ଖାଉଛନ୍ତି, ତାକୁ ଓଡ଼ଉନାହାନ୍ତି। ତାଳ ଫଟକା ଫୁଟେଇଲେ ଯିବ ନାହିଁ ଭାଇ।
ସେପଟେ ଏ ସମ୍ପର୍କରେ ଖୋର୍ଦ୍ଧା ଡିଏଫ୍ଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ଏରିଆରେ ହାତୀ ବୁଲୁଛନ୍ତି, ସେଇ ଏରିଆରେ ଆମ ଗୋଟେ ଗାଡ଼ିରେ ଗୋଟେ ଏନ୍ଜିଓଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛୁ ଯେ ସାଧାରଣତଃ ହାତୀ ପାଖକୁ ରାତିରେ ଯିବେନି, ଆଉ ହାତୀ ଯଦି ଗହୀରରେ ଯାଇକରି ଫସଲ ଖାଉଛି, ବ୍ୟସ୍ତ ହେଇକି ତା ପାଖକୁ ଯିବେନି, କାହିଁକିନା ରାତିରେ ହାତୀଟାକୁ ଜାଣିବା କଷ୍ଟକର। ତ ହାତୀ ପାଖକୁ ପଳେଇଲେ ହାତୀ ନିଶ୍ଚିତ ଭାବରେ ଆକ୍ରମଣ କରିବ, ଦୂରରେ ଥିଲେ ହାତୀ ଆକ୍ରମଣ କରିବନି।
କେତେବେଳେ ବଳି ପଡ଼ୁଛି ତ ହାତୀ, କେତେବେଳେ ବଳି ପଡ଼ୁଛି ମଣିଷ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ବ୍ୟବସ୍ଥା ହେଇନି ଯେଉଁଥିରେ କି ଏହାର ସମାଧାନ ବାହାରିବ। ତାହେଲେ ଆଗାମୀ ଦିନରେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ଚାବିକାଠି। ଶାରୀରିକ ଅକ୍ଷମତା ପଥରୋଧ କରିପାରେ ନାହିଁ, ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି ସେ। ନିଜର ଗଭୀର ଆତ୍ମବିଶ୍ୱାସ ବଳରେ ସବୁକିଛି ସମ୍ଭବ କରିପାରିଛନ୍ତି। କେବଳ ସେ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ତା ନୁହେଁ, ବରଂ ଅନ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଆସନ୍ତୁ ଭେଟିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗାଁର ଦିବ୍ୟାଙ୍ଗ ମହିଳା ଉର୍ବଶୀ ଦାସଙ୍କୁ।
କାହାର ସାହାଯ୍ୟ ଦରକାର ନାହିଁ କି ଦରକାର ନାହିଁ କାହାର ସହାନୁଭୂତି। ଜନ୍ମରୁ ହାତ ଦୁଇଟି ନାହିଁ, ହେଲେ ଅନ୍ୟମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ସେ। ସବୁ କାମ ନିଜ ଗୋଡ଼ରେ କରିଥାନ୍ତି। ଛୋଟ ପିଲାଙ୍କୁ ଗୀତ ମାଧ୍ୟମରେ ପାଠ ପଢ଼ାଇବା, ଲେଖିବା ଏବଂ ଘର କାମ କରିବା, ସବୁ କାମରେ ସେ ପାରଙ୍ଗମ। ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ଏସବୁ ସମ୍ଭବ କରି ଦେଖାଇଛନ୍ତି ସେ। ଭେଟନ୍ତୁ ଆଳି ବ୍ଲକ କଳସପୁର ଗାଁର ଦିବ୍ୟାଙ୍ଗ ମହିଳା ଉର୍ବଶୀ ଦାସଙ୍କୁ, ଯିଏ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଗାଁର ଅନ୍ୟ ମହିଳାମାନଙ୍କୁ ନେଇ ଗଠନ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ଆଉ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମାଛ ଚାଷ ପାଇଁ ମିଶନ ସହାୟତାରେ ଆରମ୍ଭ କରିଛନ୍ତି ପ୍ରୟାସ।
ମୋର ଜନ୍ମରୁ ଦୁଇଟି ହାତ ଅଚଳ। ଅଚଳ ସତ୍ତ୍ୱେ ବି ମୁଁ କେବେ ହେଲେ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ, କାରଣ ମୋ ଗୋଡ଼ ଦୁଇଟି ସାହାଯ୍ୟରେ ସବୁ କାମ କରିପାରେ। ଏପରିକି ଲେଖିବା ଠାରୁ ଆରମ୍ଭ କରି ଘରର ସବୁ କାମ, ପିତାମାତାଙ୍କର ସେବା ଏବଂ ଅଙ୍ଗନବାଡ଼ିରେ ସବୁ କାର୍ଯ୍ୟ, ତତ୍ସଙ୍ଗେ ସଙ୍ଗେ ମୁଁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିଅଛି ଇଣ୍ଡିଆନ୍ କମ୍ୟୁନିଟି ପୋଲିସର କମାଣ୍ଡର ଭାବେ।
ଉର୍ବଶୀ ଦିଦିଙ୍କ ମାନେ ଉଦ୍ୟମରେ ହିଁ ଆଜି ପୋଖରୀରେ 4 ବର୍ଷ ହେଲା ଯେଉଁ ପଡ଼ିଥିଲା, ସେଇଟା ଉର୍ବଶୀ ଦିଦିଙ୍କ ଉଦ୍ୟମରେ ହିଁ ଆଜି ସଫା ହେଉଛି। ଆଉ ସେଥିରେ ମାଛ ଚାଷ କରି ମହିଳାମାନେ ଉନ୍ନତି କରିବେ। ତା ଛଡ଼ା କୁକୁଡ଼ା ଚାଷ, ପରିବା ଚାଷ, ଏମିତି ବହୁତ SHG ମାନଙ୍କୁ ସେ ଆମଠାରୁ ଯାଇକି ପ୍ରୋତ୍ସାହନ ଆଣିକି ହ୍ୟାଣ୍ଡିକ୍ୟାପ୍ ହେଲେ ମଧ୍ୟ ଯାଇକି ବାରମ୍ବାର SHGଙ୍କ ପାଖରେ ଭେଟିବା, SHGଙ୍କୁ ପ୍ରୋତ୍ସାହନ କରିବା, ମହିଳାମାନଙ୍କର କେମିତି ଉନ୍ନତି ହେବ, ଗାଁର କେମିତି ଉନ୍ନତି ହେବ, ତା ସହିତ ଅଙ୍ଗନବାଡ଼ି ବି ଉନ୍ନତି କରିବା ପାଇଁ ବହୁତ ବଢ଼ିଆ କାମ ସେ କରୁଛନ୍ତି।
ଉର୍ବଶୀ ଏବେ ନିଜ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷକତା କରୁଛନ୍ତି। ନିଜର ଏଭଳି ଅସାଧାରଣ ପ୍ରତିଭା ପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ବହୁବାର ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଭିନ୍ନକ୍ଷମ ହିସାବରେ ଯେତିକି ଆଶା ମଧ୍ୟ ଆମ ଅଞ୍ଚଳରେ ତାଠୁ କରାଯାଇନଥିଲା, ତାଠୁ ଅଧିକ କାର୍ଯ୍ୟ ସେ କରିପାରିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବକ ସଂଗଠନ ମଧ୍ୟ ଦାୟିତ୍ୱ ବହନ କରି ସେ ନିକଟରେ ବହୁତ ଅନୁଷ୍ଠାନ ସହିତ ନିଜର ସମ୍ପୃକ୍ତି ଅଛି ଏବଂ ସେଥିରେ ସେ ମଧ୍ୟ ପ୍ରଶଂସାର ପାତ୍ର ହେଇଛନ୍ତି।
ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜର ଇଚ୍ଛାଶକ୍ତି ବଳରେ ଆତ୍ମନିର୍ଭରଶୀଳ ସେ। ଆଉ ତାଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ ନିଶ୍ଚୟ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବନ୍ୟା, ବାତ୍ୟା, ମରୁଡ଼ିରୁ ବର୍ତ୍ତିଗଲା ଧାନ। ଏବେ ଅମଳ ସମୟ। ଏହି ସମୟରେ ଏବେ ବଣୁଆ ହାତୀପଲଙ୍କ ନଜରରେ ଧାନ କ୍ଷେତ। ଏମାନଙ୍କ କବଳରୁ ଫସଲକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ଦିନରାତି ଜଗି ରହିବା ପାଇଁ ପଡ଼ୁଛି। ଅଧିକାଂଶ ସମୟରେ ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳୁନଥିବା ଚାଷୀ ଅଭିଯୋଗ ମଧ୍ୟ କରିଛନ୍ତି।
ଚାଷୀଙ୍କୁ ଏବେ ଅମଳ ଚିନ୍ତା। ସଞ୍ଜ ନଇଁଲେ ବଣୁଆ ହାତୀଙ୍କଠାରୁ ଆରମ୍ଭ କରି ବାରହା ପର୍ଯ୍ୟନ୍ତ ସବୁ ଜଙ୍ଗଲୀ ଜନ୍ତୁଙ୍କ ମୁହଁରେ ଯାଉଛି ପାଚିଲା ଫସଲ। ଏଥିପାଇଁ ଗଛ ଉପରେ ମଞ୍ଚା ବାନ୍ଧି ଚାଷୀଙ୍କୁ ଜଗି ରହିବାକୁ ପଡୁଛି, ପାଟି କରି ଘଉଡ଼ାଇବାକୁ ପଡୁଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ଉତ୍ତର ଘୁମୁସର ବନଖଣ୍ଡରେ ଏବେ 36ଟି ବଣୁଆ ହାତୀ ରହିଛନ୍ତି।
ଆଜ୍ଞା, ହାତୀ ଆସିକିରି ଆମର ସବୁ ଯେଉଁ ଫସଲ କରିଛୁ, ଧାନ କରିଛୁ, ସେ ସବୁ ଖାଇକି ନଷ୍ଟ କରିଦେଉଛନ୍ତି। ଆମେ ଆଜ୍ଞା ଆଉ କ'ଣ ଖାଇବୁ? ଭୋକ ଉପାସ ପଡ଼ି ରହିଛୁ ଆଉ ଗଛ ଉପରେ ଭାଡ଼ି କରିକି ଜଗୁଛୁ। ଆଜ୍ଞା, ଆମେ ବହୁତ ଅବସ୍ଥାରେ ପେଟ ପାଇଁ ବୋଲି ରାତି ଉଛର ଥଣ୍ଡା ଶୀତ କାକରରେ ଆଜ୍ଞା ବହୁତ ଅସୁବିଧା ହେଉଛୁ।
ହାତୀମାନଙ୍କୁ ଆଜ୍ଞା ଆବାଜ ପାଇଲେ ଏମିତି ଜଗୁଛୁ, ବାଣ ଫୁଟଉଛୁ, ହୋ ହୋ କରିକିରି ଉଡ଼ଉଛୁ। ଆଉ କେଉଁ କରିବୁ ତାକୁ ତ ସେ ଆଇଲେ ଆଉ ତାକୁ ପରିତ୍ରାଣ ନାହିଁ ଆଜ୍ଞା। ତାକୁ ବହୁତ କଷ୍ଟରେ ତାକୁ ଉଡ଼େଇ କାଢ଼ିବାକୁ ପଡ଼ୁଛି। ବାରହା ବହୁତ ଧାନ ଫସଲ କ୍ଷତି କଲେଣି।
ବର୍ଷ ବର୍ଷ ଧରି ଧାନଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ କରିଆସୁଛନ୍ତି। ହେଲେ ଚାଷ ଆରମ୍ଭ ଦିନଠୁ ଅମଳ ପର୍ଯ୍ୟନ୍ତ ବନ୍ୟଜନ୍ତୁମାନେ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଯେଉଁ ପରିମାଣରେ ଚାଷ ନଷ୍ଟ ହେଉଛି, ସେହି ଅନୁପାତରେ ସହାୟତା ମିଳୁନଥିବା ଚାଷୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ସେପଟେ କିନ୍ତୁ ବନ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଉଛି।
ବର୍ଷ ସାରା ଯାହା ପରିଶ୍ରମ, ବନ୍ୟଜନ୍ତୁ ଯାହା ଖାଇଲେ ଖାଇଲେ, ଆଉ ବାକି ଯାହା ସେତିକି ରହୁଛି। ଆଉ ରାତିରେ ବି ଏଇଠି ଆସି ଜଗିବାକୁ ପଡ଼ୁଛି ହାତୀ ଆଉ ବାରହା ପାଇଁ। ଆଉ ପ୍ରବଳ ଭୟ ଆଜ୍ଞା। 2-4 ଜଣ ଆସିକିରି ପ୍ରତିଦିନ ପୁରା ରାତି ପାଇଲା ପର୍ଯ୍ୟନ୍ତ ମାନେ ଯେଉଁ ଭାଡ଼ି ହେଇଛି ଏୟାରେ ସବୁ ଶୋଉଛନ୍ତି।
ଫସଲ କ୍ଷତି ହେଉଛି, ତୁରନ୍ତ ଯେଉଁ ବ୍ୟକ୍ତିଙ୍କର ଫସଲ କ୍ଷତି ହେଉଛି ତାଙ୍କୁ କୁହାଯାଉଛି ସେମାନେ ଗୋଟେ ଦରଖାସ୍ତ ଦେବାକୁ ବା ବନପାଳ ଥିବେ, ବନରକ୍ଷୀ ବନପାଳମାନେ ବନାଞ୍ଚଳ ଅଧିକାରୀମାନଙ୍କୁ ଏବଂ ବନାଞ୍ଚଳ ଅଧିକାରୀମାନେ ଆମର ବନଖଣ୍ଡକୁ ଦେଉଛନ୍ତି। ଦେଲା ପରେ ଆମେ ତୁରନ୍ତ ତାକୁ ସାଙ୍କସନ୍ କରିକି PCC wildlife ପଠାଇକି ଟଙ୍କା ଆଣିକି ତାଙ୍କୁ ପେମେଣ୍ଟ କରାହେଉଛି।
ଜଙ୍ଗଲ କିମ୍ବା ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ବନ୍ୟଜନ୍ତୁଙ୍କ ଚଳପ୍ରଚଳ ହେବା ସ୍ୱାଭାବିକ କଥା। ହେଲେ ସେମାନଙ୍କ ଦାଉରୁ କିପରି ଫସଲ ରକ୍ଷା କରିହେବ, ସେ ଦିଗରେ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଠ ପଢ଼ିଲେ ହେଲେ ଚାକିରି ପଛରେ ଗୋଡ଼ାଇଲେ ନାହିଁ, ବରଂ ନିଜ ପୋଖରୀରେ ମୁକ୍ତା ଚାଷ କରି ହେଲେ ସ୍ୱାବଲମ୍ବୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଗୁନାପୁର ଗାଁର ଦୁଇ ଯୁବ ଚାଷୀ ମଧୁର ଜଳରେ ମୁକ୍ତା ଚାଷ କରି ଲାଭବାନ ହୋଇପାରିଛନ୍ତି। ଚାରିଟି ପୋଖରୀରେ ପରୀକ୍ଷାମୂଳକ ଭାବେ 45,000 ଶାମୁକା ଚାଷ କରି ମୁକ୍ତା ଅମଳ କଲେଣି ଦୁଇ ଯୁବ ଚାଷୀ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଅଳ୍ପ ସମୟ, କମ୍ ଖର୍ଚ୍ଚ, ତେଣୁ ମୁକ୍ତା ଚାଷରେ ମନ ବଳାଇଲେ ବାଲେଶ୍ୱର ଗୁନାପୁର ଗାଁର ଦୁଇ ଯୁବଚାଷୀ ଅରୁଣ କୁମାର ପାଗଳ ଏବଂ ଜଗନ୍ନାଥ ବାରିକ। ଚାରୋଟି ପୋଖରୀରେ 45,000 ଶାମୁକା ଚାଷ କରି ମୁକ୍ତା ପାଇବାରେ ସଫଳ ହୋଇଛନ୍ତି ଉଭୟ। ଏଥିପାଇଁ ଗୁଜୁରାଟରୁ ଶାମୁକା ଆଣିବାକୁ ପଡ଼ିଥିଲା। ଶାମୁକା ଗୋଟାକୁ 5 ଟଙ୍କା ଏବଂ ପ୍ରତି ଶାମୁକା ପିଛା ବାର୍ଷିକ ଖର୍ଚ୍ଚ 25 ଟଙ୍କା ହୋଇଥାଏ। ପ୍ରଥମ ବର୍ଷ 5000 ଶାମୁକାରୁ ମୁକ୍ତା ଅମଳ କରି ବିକ୍ରି କରିଛନ୍ତି। ଏଥିସହିତ ଉନ୍ନତ ପ୍ରଣାଳୀର ଚାଷ ପାଇଁ ପ୍ରଶିକ୍ଷଣ ନେଇ ଏବେ ଚାଷ କରୁଛନ୍ତି। ମୁକ୍ତା ଚାଷ ସହ ପୋଖରୀରେ ଦେଶୀ ମାଛ ଚାଷ ମଧ୍ୟ କରାଯାଇପାରୁଛି।
ଏଠି ଆମେ 2 ବର୍ଷ ହେଲା କଲଚର କରୁଛୁ। 2 ବର୍ଷ ହେଲା ସକ୍ସେସଫୁଲ୍ କଲଚର କରିଛୁ। ଦୁଇଥର ଆମର ହାରଭେଷ୍ଟିଂ ସରିଲାଣି। ମୋତି ଚାଷରେ ବହୁତ ଭଲ ଭାବେ ପ୍ରଫିଟ୍ ଅଛି। ଯଦି ଆପଣ ମିଠା ପାଣି ଥିବ, ମଧୁର ପାଣି ଥିବ, ସେଥିରେ ଆପଣ ଚାଷ କରିପାରିବେ। 2-4 ପ୍ରକାର ମାଛ ନ ରହିବା ଦରକାର, ଯେମିତିକି ଶେଉଳ, ବାଉଲ, ପଙ୍ଗାସ, ଭେକ୍ଟି, ବାଳିଆ, ଏମିତି ମାଛ ନ ରହିଲେ କଲଚର ହେଇପାରିବ ନାହିଁ। ଯଦି ଆପଣ ରୋହି, ଭାକୁର, ସିଲଭର କାର୍ପ, ଗ୍ରାସ କାର୍ପ ଏଗୁଡ଼ାକ ରଖିକି ଚାଷ ମଧ୍ୟ କରିପାରିବେ। ମାସକୁ ଆମର ମୁଁ ପ୍ରତ୍ୟେକ ମାସକୁ ଗୋଟେ ଗୋଟେ ପୋଖରୀ ମୋର ହାରଭେଷ୍ଟିଂ ହେଉଛି, ଗୋଟେ ଗୋଟେ ନୂଆ ପୋଖରୀ ହେଉଛି। ଗୋଟେ ପୋଖରୀ ମ୍ୟାକ୍ସିମମ୍ ଆମେ 2ରୁ 2.5 ଲକ୍ଷ ଟଙ୍କା ପ୍ରଫିଟ୍ କରିପାରୁଛୁ।
ମୁଁ ଆଗରୁ ତ ଜାଣିଥିଲି ଯେ ସମୁଦ୍ରରେ ଶାମୁକା ଭିତରେ ମୁକ୍ତା ଚାଷ ହେଉଥାଏ, ମୁକ୍ତା ମିଳୁଥାଏ, କିନ୍ତୁ ମିଠା ପାଣିରେ ଯେ ଚାଷ ହୁଏ ବୋଲି ପ୍ରଥମ ଟାଇମ୍ ଜଣେ ଅରୁଣ ପାଗଳ ବୋଲି ଜଣେ ଲୋକଟିଏ, ସେ ଟେକ୍ନିସିଆନ୍ ଗୁଜୁରାଟରେ କାମ କରୁଥିଲେ, ତାଙ୍କ ପାଖରୁ ଶୁଣିଲି, ତାଙ୍କୁ ମଧ୍ୟ ଡାକି ତାଙ୍କରି ଇଏରେ ମୁଁ ଚାଷଟି କରିଛି। ବର୍ଷକୁ ସେଇଟା 4 ଗୁଣା ପଇସା ହେବ ବୋଲି ସେ ଟେକ୍ନିସିଆନ୍ ମଧ୍ୟ କହିଛନ୍ତି। ଆମେ ବି ମଧ୍ୟ ଆଶା ବାନ୍ଧି ଅଛୁ। ତ ମୋର 3 ମାସ ହେଇଗଲାଣି, ମୁଁ 15,000 ଯାଆଁଳ ଚାଷ କରିଛି।
ଜଗନ୍ନାଥ ମଧ୍ୟ ତାଙ୍କ ପୋଖରୀରେ 15,000 ଶାମୁକା ଛାଡ଼ିଛନ୍ତି। ଏବେ ସେଥିରୁ ମୁକ୍ତା ବାହାରୁଥିବାରୁ ସେ ବେଶ୍ ଖୁସି ଅଛନ୍ତି। ତା ସହିତ ମୁକ୍ତା ଚାଷର ତଦାରଖ ପାଇଁ ଜଣେ ଟେକ୍ନିସିଆନ୍ ମଧ୍ୟ କାମ କରୁଛନ୍ତି। ମୁକ୍ତା ଚାଷର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଉପଯୁକ୍ତ ପ୍ରଶିକ୍ଷଣ, ପୋଖରୀ ପରିଚାଳନା ଏବଂ ଜଳର ତାପମାତ୍ରା। ଉଭୟ ଯୁବଚାଷୀ ବର୍ତ୍ତମାନ ଜିଲ୍ଲାରେ ମୁକ୍ତା ଚାଷ ପାଇଁ ଚର୍ଚ୍ଚାକୁ ଆସିଛନ୍ତି।
ଶାମୁକାକୁ ପ୍ରଥମେ ଅଣାଯାଉଛି, ଆଣିକି ସେଥିରେ ହେଉଛି ଅପରେସନ୍ କରାଯାଉଛି। ଅପରେସନ୍ କରିକି ସେଥିରେ ଆମେ ଗୋଟେ ନ୍ୟୁକ୍ଲିୟସ୍ ନାମକ ଗୋଟେ ଜିନିଷ ରଖୁଛୁ। ବିଭିନ୍ନ ପ୍ରକାର ଡିଜାଇନ୍ ଥାଏ ସେଥିରେ। ସେଇ ଡିଜାଇନ୍ ଅନୁଯାୟୀ ଆମେ ତା'ର ଜିଭରେ ରଖୁଛୁ, ତଳେ ଜିଭ ତଳେ ସବୁ ସେଥିରେ ନ୍ୟୁକ୍ଲିୟସଟା ପଡ଼ୁଛି। ନ୍ୟୁକ୍ଲିୟସ୍ ପଡ଼ିଲା ପରେ ଯେଉଁ ଡିଜାଇନ୍ ଆମେ ପୁରଉଛୁ, ସେଇ ଡିଜାଇନ୍ରେ ଗୋଟେ ନ୍ୟୁକ୍ଲିୟସ୍ ହେଇ ବାହାରୁଛି, ଗୋଟେ ମୁକ୍ତା ହେଇକି ସୁନ୍ଦର ମୁକ୍ତାରେ ପରିଣତ ହେଇ ବାହାରୁଛି।
ଆମେ ଜାଣିବା ପାଇଁ ପାଇଲୁ ଯେ ସାର୍ ଗୋଟେ କ'ଣ ଶାମୁକର ମୋତି କେମିତି ଚାଷ କରି ଭଲ ପ୍ରଫିଟ୍ ପାଉଛନ୍ତି। ଆମେ ଶୁଣିକି ସାର୍ଙ୍କ ପାଖକୁ ଆସିଛୁ ଟ୍ରେନିଂ ନେବା ପାଇଁ। ଆମେ ବି 2 ପଇସା ଇନକମ୍ କରିବୁ ଓ କେମିତି ସାର୍ଙ୍କ ଟ୍ରେନିଂ ନେବୁ, ଭଲ ପ୍ରଣାଳୀରେ ସାର୍ ବୁଝାଉଛନ୍ତି, ଟ୍ରେନିଂ ଫ୍ରେନିଂ ଦେଉଛନ୍ତି, ଶୁଣିକି ଆସିଛୁ ଆଉ।
ସମଗ୍ର ଅଞ୍ଚଳରେ ଏ ଦୁଇ ଯୁବଚାଷୀ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ସମୁଦ୍ରର ଲୁଣି ପାଣିର ଶାମୁକାରୁ ମୁକ୍ତା ବାହାରୁଥିବା କଥା ଆମେ ଆଗରୁ ଜାଣିଛୁ। ହେଲେ ଆଶ୍ଚର୍ଯ୍ୟର କଥା, ବାଲିଆପାଳର ଯୁବକ ନିଜ ପୋଖରୀରେ ମଧୁର ପାଣିରେ ଶାମୁକାରୁ ମୁକ୍ତା ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତା ଛଡ଼ା ନିଜ ଅଞ୍ଚଳର ଯୁବକମାନଙ୍କୁ ଏହି ଚାଷ କରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ମଧ୍ୟ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସ୍ତ୍ରୀ କଲା ସ୍ୱାମୀର ବିବାହ। ଯାହା ପାଇଁ ନିଜେ ପିନ୍ଧିଥିଲେ ସିନ୍ଦୁର, ତାକୁ ଟେକିଦେଲେ ଆଉ ଜଣକ ହାତରେ। ପ୍ରେମିକା ହାତରେ ସ୍ୱାମୀଙ୍କ ହାତ ଛନ୍ଦି ଦେଇଛନ୍ତି ସ୍ତ୍ରୀ। ଜିଲ୍ଲାରୁ ଏଭଳି କାମ କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ମାଲକାନଗିରି ମାଥିଲି ବ୍ଲକ କମାରପଲ୍ଲୀର ଗାୟତ୍ରୀ କବାସୀ। ବିବାହ ପରେ ଗାୟତ୍ରୀଙ୍କର ସ୍ୱାମୀ ରାମ କବାସୀଙ୍କର ଆରତୀ ମାଡ଼କାମୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାମ ବିବାହିତ ଥିବାରୁ ବିବାହ କରିବେ କି ନାହିଁ ଦ୍ୱନ୍ଦ୍ୱରେ ରହିଥିଲେ। ଏହି ଖବର ଜାଣିବା ପରେ ଗାୟତ୍ରୀ ନେଇଥିଲେ ଏଭଳି ପଦକ୍ଷେପ। ନିଜ ସ୍ୱାମୀଙ୍କୁ ତାଙ୍କ ପ୍ରେମିକାଙ୍କ ସହ ବିବାହ କରିବାକୁ ଆରମ୍ଭ କରିଥିଲେ ଉଦ୍ୟମ। ହିନ୍ଦୁ ରୀତିନୀତି ଅନୁସାରେ ସିଦ୍ଧେଶ୍ୱର ମନ୍ଦିରରେ ବିବାହ ଅନୁଷ୍ଠିତ ହୋଇଥିଲା। ପତ୍ନୀ ଗାୟତ୍ରୀଙ୍କ ଏଭଳି ମହାନ କାମକୁ ନେଇ ଏବେ ସବୁଠି ଚର୍ଚ୍ଚା। ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।